ତୁମ୍ଭେ ବେନି ଭାଇ ପରା ଦଶରଥ ସୁତ।
ଭାଇ ପରା ଦଶରଥ ସୁତ।
ପୂର୍ବେ ଋଷିଙ୍କ ଶାପ ମୁଁ ହୋଇଲି ରାକ୍ଷସ।
ଶାପରୁ ହୋଇଲି ରାକ୍ଷସ।
ଇନ୍ଦ୍ର ମତେ ବଜ୍ର ମାରି କଲା ଏ ଭବିଷ୍ୟ।
ମୋତେ ବଜ୍ର କରି କଲା ଏ ଭବିଷ୍ୟ।
ଉଦର ବଦନ ମୋର ନାହିଁ ଏ ପୟର।
ବଦନ ମୋର ନାହିଁ ଏ ପୟର।
ବାହୁବଳେ ନାନା ଦ୍ରବ୍ୟ କରେ ମୁଁ ଆହାର।
ନାନା ଦ୍ରବ୍ୟ କରେ ମୁଁ ଆହାର।
ଏ ଲକ୍ଷ୍ମଣ କହିଲେ ତାଙ୍କୁ ସକଳ ବୃତ୍ତାନ୍ତ। ସେ ବୋଇଲା ଯାହା ମତେ କର ସୀତାକାନ୍ତ। ଦିବ୍ୟ ରୂପ ହୋଇ ମୁଁ କହିଲେ ତୁମ୍ଭଙ୍କୁ। ସୌମିତ୍ରୀ ଗଲେ ତା ପଚାରି ରାମଙ୍କୁ। ତତକ୍ଷଣେ ସ୍ୱର୍ଗରୁ ଆସିଲା ରଘୁବର।
କର ଯୋଡ଼ି କହେ ଦେବ ବିଶ୍ରବା କୁମାର। ସୀତାଙ୍କୁ ଘେନି ଗଲା ବସାଇ ରଥର। ଏଇଠାରେ ରହି ନିଜେ ଦେଖିଛି ନେତର। ଏହି ପଥେ ଅଳ୍ପ ଦୂରେ ଶବରୀ ଭେଟିବ। ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ଥିବ। ତାହାଙ୍କ ସଙ୍ଗରେ ପ୍ରଭୁ ଐକ୍ୟ ହୋଇବ। ବାନର ବୋଲିଣ ମନେ ଚିନ୍ତା ନ କରିବ। ମହାପ୍ରଭୁ, ଲଙ୍କାରେ ରାବଣ ସୀତାଙ୍କୁ ହରଣ କରି ନେଉଥିଲା। ସୀତା ମାତା କାନ୍ଦି କାନ୍ଦି କହୁଥିଲେ, ମୋର ସ୍ୱାମୀ କେବଳ ମୃଗମାରି ଯାଇଛନ୍ତି। ଏହି ଅଳ୍ପ ଦୂରରେ ଶବରୀ ସହିତ ସାକ୍ଷାତ ହେବ। ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ଅଛନ୍ତି, ତାଙ୍କଠାରୁ ସମସ୍ତ ତଥ୍ୟ ପାଇପାରିବେ। ବିଦାୟ ନେବି, ନମସ୍କାର।
ଏତେ କହି କବନ୍ଧ ରଥରେ ବସିଲା, ସେ ରଥରେ ବସିଲା, ବୋଲେ ସଦାଶିବ ସ୍ୱର୍ଗ ଭୁବନକୁ ଗଲା। କବନ୍ଧ କଥାକୁ ଶୁଣି ପ୍ରଭୁ ରଘୁନାଥ। ତହୁଁ ଚଳି ଗଲେ ଯେ ତ କାଏ ଦୂର ପଥ। ଲକ୍ଷ୍ମଣଙ୍କୁ ଚାହିଁ ନ ବୋଲନ୍ତି ରଘୁମଣି। କୃଷ୍ଣ ହେଲା ନୀଳ ମୋତେ ନିଅ ନିଆଣି।
ଲକ୍ଷ୍ମଣ, ସୀତା ବିଚ୍ଛେଦରେ ଖାଇବା ପିଇବା ଅଭାବ। ବର୍ତ୍ତମାନ ମୋର ତଣ୍ଟି ଶୁଖି ଯାଉଛି। କେଉଁଠାରେ ଜଳ ଅଛି, ଶୀଘ୍ର ଆଣି ମୋତେ ଦିଅ, ନଚେତ ମୋର ପ୍ରାଣ ଯିବ।
ଲକ୍ଷ୍ମଣ ଯେ ଚାହିଁ ଯାଉ, କପି ଯେ ଚାହିଁ ଯାଉ।
କିଲ କାମ ଗଜ ମୁକୁଟ, ଶବରୀ
ତଳକୁ କରିଦେଇଥିଲି।
କରିଲେ ସୀତା, କରିଲେ ସୀତା ମା, ଶୁଣି ପୁରୀ ଯାଉଛି ମମତା।
ଶବରରେ ଭାବି ଚଳେ ଲଙ୍କରାଣ, ଶବରରେ ଭାବି ଚଳେ ଲଙ୍କରାଣ, ସୀତାଙ୍କୁ ହରିଣ ହେଲା ରାବଣ, ହେଲା ରାବଣ ନା, ଶୀଘ୍ର ଫେରିଲେ ରାମ ଲକ୍ଷ୍ମଣ।
କି ପାଇଁ ସେ ମାୟା କଲା, ଶବରୀ କି ପାଇଁ ସେ ମାୟା କଲା, ଜାଣିଥିଲେ କହ ନ ବଞ୍ଚାଇଲା, ବଞ୍ଚାଇଲା ନା, ସେ ତ ଜଗତ ଜନନୀ ପରା।
ଶବରରେ ଲକ୍ଷ୍ମଣ ଗଲେ ସତ୍ୱର, ଶବରରେ ଲକ୍ଷ୍ମଣ ଗଲେ ସତ୍ୱର, କପଟେ ଆସିଲା ଲଙ୍କା ଈଶ୍ୱର, ଲଙ୍କା ଈଶ୍ୱର ନା, ସୀତା ହରି ନେଲା ଅଳଙ୍କାର।
କିଲ କାମ ବହୁଳ ବେଣୀ, ଶବରୀ କାମ ବହୁଳ ବେଣୀ, କି ବିଚାର କଲେ ଶ୍ରୀରଘୁମଣି, ଶ୍ରୀରଘୁମଣି ନା, ମୋର ହୃଦୟ ହେଉଛି
ଶବରରେ ସୀତା ବିଚ୍ଛେଦରେ ରାମ, ଶବରରେ ସୀତା ବିଚ୍ଛେଦରେ ରାମ, ଆସି ମିଳିଲେ ଆମ୍ଭରି ସଦନ, ଆମ୍ଭ ସଦନ ନା, କିଛି କରିଲେ ଫଳ ଭୋଜନ।
ଭଗବାନ ପ୍ରଭୁକେ ଦର୍ଶନ ପାଇବାର ଲାୟକ ମୁନି ଋଷିମାନେ ହଜାର ହଜାର ବର୍ଷ ଧରି ଧ୍ୟାନମଗ୍ନ ରହି ନି ଦେଖି ପାଇବାର ହେନ୍ତା ପ୍ରଭୁକେ ଦର୍ଶନ ପାଇ ପାପନତ୍ର ପବିତ୍ର ହେସି। ଏ ଶବରୀ ଜନ୍ମ ମୋର ସାର୍ଥକ ହେଇସି। ହେ ଦୟାମୟ ରାମଚନ୍ଦ୍ର କରୁଣା ସାଗର, ପାପ ଥିଲେ ଦୋଷ ଥିଲେ କ୍ଷମା କରିବେ ପ୍ରଭୁ। ଅଧୈର୍ଯ୍ୟର କୌଣସି କାରଣ ନାହିଁ ପ୍ରଭୁ। ମୁଁ ଦେଖିଛି ଲଙ୍କାର ରାବଣ ସୀତାଙ୍କୁ ପୁଷ୍ପକ ବିମାନରେ ବସାଇ ଦକ୍ଷିଣ ଦିଗକୁ ଯାଉଥିଲା। ଏଇ ନିଶ୍ଚୟ ସତ କଥା ପ୍ରଭୁ।
ଶବରୀ ବୋଲଇ ପ୍ରଭୁ ଶୁଣ ରଘୁସାଇ, ପାପ ଆମ୍ଭ ଦେଖି କିଛି କର ମନାଇ। ରାମ ସମ୍ମତ କରନ୍ତେ ଆଣିଲା ଶବରୀ, ଦର୍ଶନ ଚିହ୍ନି ଆମ୍ଭକୁ ଅବଗତ କରି। ଅମୁଦ୍ରା ହୋଇ ସିନ୍ଦୁରି ଆମ୍ଭ ଯେତେ ଥିଲା, ଶ୍ରୀରାମ ନ ଭୁଞ୍ଜନ୍ତେ ଶବରୀ ଜାଣିଲା। ବୋଇଲା ହେ ମହାପ୍ରଭୁ ନ ଭୁଞ୍ଜିଲ କାହିଁ, ରାମ ବୋଲନ୍ତି ଅମୁଦ୍ରା ଭୁଞ୍ଜି ନ ଯୋଗାଇ।
ପ୍ରଭୁ ଦୟାମୟ ରାମଚନ୍ଦ୍ର, ଏ ଶବରୀ ଆପଣ ଆସିବାର ଜାଣି ଅମୃତ ଫଳ ଗୁଡ଼ିକ ସେହିପରି ରଖିଥିଲା, କିନ୍ତୁ ଆପଣ ଭୋଜନ କରି ଫିଙ୍ଗିଦେବାର ଉଦ୍ଦେଶ୍ୟ କଣ ପ୍ରକାଶ କରନ୍ତୁ।
ଶୁଣ ଶବରୀ, ବ୍ରାହ୍ମଣ ଠାରୁ ଦେବତା, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସମାନ। ତୁ ଯାହାକୁ ଫଳ ଭୁଞ୍ଜିବାକୁ ଦେବୁ, ପ୍ରଥମେ ଚାଖି କରିଦେଲେ କୌଣସି ଦୋଷ ରହିବ ନାହିଁ। ଯାଅ, ଏବେ ମନ ସୁଖରେ ଭ୍ରମଣ କର।
ଶବରୀ ବୋଲଇ ପ୍ରଭୁ
ଶୁଣ ରଘୁବର, ଚ୍ୟୁତ ବନେ ପଶି ରାମ ସାଉଁଟଇ ଫଳ,
ପ୍ରଭୁ
ସାଉଁଟଇ ଫଳ। ସ୍ୱାଦୁ ଆମ୍ବକୁ ମୁହିଁ ସାଇତି ରଖଇ।
ଆମ୍ବିଳି ଆମ୍ବ ପାରିନା ଫୋପାଡ଼ି ଦିଅଇ ପ୍ରଭୁ, ଫୋପାଡ଼ି ଦିଅଇ। କାଳେ ମରିବାକୁ ନ ଚାଖିଲି ମୁହିଁ। ସଞ୍ଚିଥିଲି ଆସିଲେ ଭୁଞ୍ଜିବେ ରଘୁସାଇଁ ଦେବୁ, ଯିବେ ରଘୁସାଇଁ।
କି କହିବି ପ୍ରଭୁ, ଚ୍ୟୁତ ବନେ ପଶି ମୁହିଁ ସାଉଁଟାଇ ଫଳ, କେଉଁ ଫଳ ଖଟା କେଉଁ ଫଳ ମିଠା ମୁଁ ତାହା ଚାଖି କରି ଜାଣିଥାଏ। ଆପଣ ଆସିବାର ଜାଣି ସେସବୁ ନ ଚାଖି ସେହିପରି ଅମୁଦ୍ରା ରଖିଥିଲି।
ଏ ଶବରୀ ଯେବେ କରିଅଛି ଦୋଷ, ତାକୁ କ୍ଷମା କରିବେ ପ୍ରଭୁ, ତାକୁ କ୍ଷମା କରିବେ।
ଏହା ଶୁଣି ଶ୍ରୀରାମ ଯେ ହରଷ ହୋଇଲେ, ଯେ ହରଷ ହୋଇଲେ। କହେ ସଦା ଶିବ ତହିଁ ବରସେ ହୋଇଲେ। ଏଥୁ ଅନନ୍ତରେ ଗୌରୀ ଯେ ଆନ ଚରିତ ଶୁଣ, ତହିଁରେ ରାତ୍ରେ କହିଲେ ଯେ ରାମଚନ୍ଦ୍ର ଲକ୍ଷ୍ମଣ। ଝିଙ୍କାର ଡାଉକ ସଞ୍ଚାନ ଯେ ଗୁଣ୍ଡୁରି ଶ୍ଵେତ ପରା, କାକ କୁକୁଟ ଆଦି ରାବ ଯେ ଉଛୁଳେ ବସୁନ୍ଧରା। ଚକୁଆ ଚକୋରୀ ସୁରତେ ଯେ କ୍ରୀଡ଼ା କରୁଅଛନ୍ତି, ତାଙ୍କୁ ଦେଖି ରାମ ପୁଛିଲେ ଯେ ଦେଖିଅଛ କି ପ୍ରତି।
କାକ ପିକ ଚକୁଆ ଚକୋରୀ ଆଦି ପକ୍ଷୀକୁଳ ସର୍ବେ ଏ ସ୍ଥାନରେ ଯେତେ ଅଛ ରହି, କେ କରିଛି ସୀତା ସ୍ଥାନାନ୍ତର ଦେଖିଛ କି ତୁମ୍ଭେ? ଅଟେ ମୋର ପତ୍ନୀ, ଜଣାଥିଲେ ଦିଅ ପରିଚୟ।
କହିନ ସଦାଶିବ ଯେ ରାଖ କୋଦଣ୍ଡଧର, ଶ୍ରୀରାମଙ୍କୁ ଦେଖି ଚକୁଆ ଯେ ବୋଲୁଅଛି ଉତ୍ତର। ଶ୍ରୀରାମ ବାଣୀ ପକ୍ଷୀ କହି ଶୁଣି, ପକ୍ଷୀ
ଅଭିଶାପ ନିଅ। ଆଜିଠାରୁ ପତି ପତ୍ନୀ ମିଳନ ହେଲେ ନିଶ୍ଚୟ ମୃତ୍ୟୁ ହେବ। ଯାଅ, ମନ ରଖି ଭ୍ରମଣ କର।
ସତ୍ୟ ଦେଇଣ ଗଲେ ରାମ ଲକ୍ଷ୍ମଣ, ଗଲେ ରାମ ଲକ୍ଷ୍ମଣ, ବନ ପଥେ ଚଳି ଗଲେ ବୀର ସମାନ। ଧରଣୀଧର ବୋଲେ ମଲ୍ଲି ଏଥର, ବୋଲେ ମଲ୍ଲି ଏଥର, ତୋ ମନ୍ଦ ବୁଦ୍ଧିରେ ମୋ ବୁଡ଼ିଲା ଘର। ସଂସାର ସାର ରତି ରସ ଶୃଙ୍ଗାର, ରତି ରସ ଶୃଙ୍ଗାର, ଚିତ୍ତ ସୁତ ଯାତନା ଏ ସଂସାର। ଏ ପରମ ବ୍ରହ୍ମ ମୂର୍ତ୍ତି ଅଟେ ଶ୍ରୀରାମ, ମୂର୍ତ୍ତି ଅଟେ ଶ୍ରୀରାମ, କଟୁବାଣୀ ଶୁଣି ଶାପ ଦେଲେ ଗପୁଣ। ଚକୁଆ ଶୁଣି ସଙ୍ଗେ ଘେନି ଗଲାଣି, ସଙ୍ଗେ ଘେନି ଗଲାଣି, ଶ୍ରୀରାମ ପାଦେ ପଡ଼ିଲେ ସେବେ ପ୍ରାଣୀ। ଦୟା ସାଗର ଦଶରଥ କୁମାର, ଦଶରଥ କୁମାର, ନ ଜାଣି ଅପରାଧ କଲି ଭୂପ କିଚାର। ଚକୁଆ ବାଣୀ ରାମ କହନ୍ତି ଶୁଣି, ରାମ କହନ୍ତି ଶୁଣି, ରାତ୍ରରେ ମିଳନ ହେଉ କାରଣୀ। ଦିବସ ତୋର ପ୍ରୀତି ହେଉ ପତିର, ପ୍ରୀତି ହେଉ ପତିର, ରାତ୍ରରେ ଛୁଇଁଲେ ହୃଦ ଫାଟିବ ତୋର।
ହେ ପକ୍ଷୀବର, ତୋର ଭକ୍ତି ଦେଖି ସନ୍ତୋଷ ହେଲି। ଅତଏବ ଏହି ବର ପ୍ରଦାନ କଲି, ଦିବସ ବ୍ୟତୀତ ରାତ୍ରରେ ପ୍ରୀତି କଲେ ନିଶ୍ଚୟ ଭସ୍ମ ହେବ। ଯାଅ, ମନେ ରଖି ଭ୍ରମଣ କର।
ବର ଦେଇଣ ଗଲେ ରାମ ଲକ୍ଷ୍ମଣ, ଗଲେ ରାମ ଲକ୍ଷ୍ମଣ, ବନ ପଥେ ଚଳି ଗଲେ ବୀର ସମାନ। କହଇ ଶିବ ମୋତେ ରଖ ରାଘବ, ମୋତେ ରଖ ରାଘବ, ତୁମ ଶ୍ରୀପଦକୁ ଯାଇ ମୋଦି।
ସମୟେ ପାଦ ଘରଣୀରେ ଆସି ମିଳେ ତକ୍ଷଣୀ, ଆଗରୁ ଉର୍ମି ଘର ଦେଲା କସେରମଣି। ସମୟେ ପାଦ ଘରଣୀରେ ଆସି ମିଳେ ତକ୍ଷଣୀ, ଆଗରୁ ଉର୍ମି ଘଉରାଇରେ ଦେଲା କସେରମଣି। ଚକୁଆ ଚକୋଇ।